ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏୟାରଲିଫ୍ଟ ହୋଇ ଆସିଲେ ସମ୍ବଲପୁରରୁ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟି ହୋଇଥିଲେ ଗୁରୁତର। ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରୀ ଯୁବତୀ ଭାବି ପ୍ରେମ କରି ଫସିଗଲେ ରୋମିଓ। ବିବାହ ମଣ୍ଡପ ବୁକ୍ ପରେ ଜଣାପଡ଼ିଲା 60 ବର୍ଷୀୟା ମହିଳା। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରି ଦେଉଥିଲେ ଧୋକା। ମିଠା କଥା କହି ଲୁଟିନେଲେ ଟଙ୍କା ଏବଂ ସୁନା। ରାଜଧାନୀରେ ଚାଞ୍ଚଲ୍ୟ। 420 ମହିଳା ଗିରଫ। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। 14 ଦିନ ଧରି 55ଟି କେନ୍ଦ୍ରରେ ଚାଲିବ ଖାତା ଦେଖା। 15,000 ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ନିୟୋଜିତ। ପ୍ରତି ଟେବୁଲରେ 20ରୁ 24 ଜଣ କରୁଛନ୍ତି କରେକ୍ସନ। ଫେବୃଆରୀ 20ରୁ 4 ଯାଏଁ ହୋଇଥିଲା ଏକ୍ଜାମ। 5,51,611 ପରୀକ୍ଷାର୍ଥୀ। ଏସ୍ସିବି ମେଡିକାଲର ଆଉ ଏକ ରେକର୍ଡ। ବର୍ଷକୁ ସୁସ୍ଥ ହେଉଛନ୍ତି 80% ବକ୍ରପାଦ ଶିଶୁ। ରାଜ୍ୟ ସରକାରଙ୍କ ସହଯୋଗରେ ମାଗଣାରେ ବ୍ୟୟବହୁଳ ଚିକିତ୍ସା କରୁଛି ଅସ୍ଥିଶଲ୍ୟ ବିଭାଗ। ସଚେତନତା ଅଭାବରୁ ହେଉଛି ରୋଗ। ସଚେତନତା ମାସ ପାଳନ ଅବସରରେ ଟିପ୍ସ ଦେଲେ ବିଶେଷଜ୍ଞ। ମହିଳା ସାଜିଛନ୍ତି ଜଙ୍ଗଲ ସୁରକ୍ଷାର ପ୍ରହରୀ। ଖରାଦିନେ ଜଙ୍ଗଲ ନିଆଁ ରୋକିବା ସହିତ ଶିକାରୀଙ୍କୁ ଧରିବାରେ କରୁଛନ୍ତି ସହାୟତା। ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତି ସହିତ ହାତ ମିଶାଇଛନ୍ତି ଏସ୍ଏସ୍ଜି। କୋରାପୁଟ ବନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଏବଂ ସମ୍ମାନ। ଅତ୍ୟାଧୁନିକ କୌଶଳ ବ୍ୟବହାର। ରାଜଧାନୀରେ ନିଶାଡିଙ୍କର ଉତ୍ପାତ। ନିଶାରେ ଚୁର ହୋଇ ଚୁନା କରିଦେଲେ 9ଟି ଦାମୀ ଗାଡ଼ି। ଭୁବନେଶ୍ୱର ଚକେଇସିଆଣି ଲକ୍ଷ୍ମୀନାରାୟଣ ମନ୍ଦିର ରାସ୍ତାରେ ମାତିଲେ ଯୁବକ। ମଞ୍ଚେଶ୍ୱର ଥାନାରେ ମାମଲା। ମଦ ପିଇ ଲୋକଙ୍କୁ ଭୟଭୀତ କରିଥିବା ଅଭିଯୋଗ। କଡ଼ା ପାଟ୍ରୋଲିଂ ଦାବି। ହୃଦଘାତରେ ଚାଲିଗଲେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ପ୍ରଫୁଲ୍ଲ ମଲ୍ଲିକ। ପାର୍କରେ ବ୍ୟାୟାମ କରିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। କ୍ୟାପିଟାଲ ହସ୍ପିଟାଲରେ ପରଲୋକ। ଶୋକ ପ୍ରକାଶ କଲେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ। କର୍ମଚାରୀ ଏବଂ ନିର୍ଦ୍ଦେଶକଙ୍କ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ଯୁବଗୋଷ୍ଠୀ। ଉଦ୍ୟୋଗୀ ହେବାକୁ ଦେଇଛନ୍ତି ସୁଯୋଗ। ରାଜ୍ୟରେ ଆରମ୍ଭ ହୋଇଛି ସ୍ୱୟଂ ଯୋଜନା। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସୁନ୍ଦରଗଡ଼ ଜିଲ୍ଲାର ଉଦ୍ୟୋଗୀ ଉତ୍ସାହିତ।